ପାବନ ପୁରୁଷୋତ୍ତମ ଶ୍ରୀକ୍ଷେତ୍ର ପୁରୀରେ ଆଜି ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳି ଦେଖିବାକୁ ମିଳିଛି। ଆମେ ଯଦି କହିବା, ଆଜି ପବିତ୍ର ନବବର୍ଷ ଏବଂ ଶାମ୍ବ ଦଶମୀ ମଧ୍ୟ। ଏ ଅବସରରେ ବର୍ଷର ଯେଉଁ ଶୁଭାରମ୍ଭ, ସୂର୍ଯ୍ୟଙ୍କୁ ନମସ୍କାର କରି ବା ସୂର୍ଯ୍ୟଙ୍କୁ ଦର୍ଶନ କରି ପୁରୀ ବେଳାଭୂମିରେ ଆଜି ସମସ୍ତ ଯେଉଁ ଭକ୍ତ ଶ୍ରଦ୍ଧାଳୁ ପର୍ଯ୍ୟଟକ ରହିଛନ୍ତି, ସେମାନେ ସମୁଦ୍ର ସ୍ନାନ କରି ଶ୍ରୀମନ୍ଦିରରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏ ଅବସରରେ ବ୍ୟାପକ ମାତ୍ରାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆମ ସାଙ୍ଗରେ ପୁରୀ ଏସପି ଅଛନ୍ତି, ଯିଏ ରହିଛନ୍ତି କନୱର ବିଶାଲ ସିଂ। ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ସାର୍, କ'ଣ କହିବେ, କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ମୁଖ୍ୟତଃ ପର୍ଯ୍ୟଟକ ଭକ୍ତଙ୍କ ସୁରକ୍ଷା ପାଇଁ ଏବଂ ଶ୍ରୀମନ୍ଦିର ମଧ୍ୟରେ କିଭଳି ଭାବରେ ବ୍ୟବସ୍ଥା ରହିଛି?
ତ ପ୍ରଥମେ ତ ଆମେ ଯୋଉ ଆଜି ଟୁରିଷ୍ଟ और ଭକ୍ତମାନେ ଡିଭୋଟିଜ ଆସୁଛନ୍ତି, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛୁ, ତାକୁ welcome କରୁଛୁ। ପୁରା ପୁଲିସ ଆରେଞ୍ଜମେଣ୍ଟ ଆମର ଡିଭୋଟି ଓରିଏଣ୍ଟେଡ୍ ଅଛି। କେମିତି ଭକ୍ତମାନେ ମହାପ୍ରଭୁର ଭଲରେ ଦର୍ଶନ କରିବେ, ତା ପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଆମର କାଲି ରାତିରେ ବିଚ୍ରେ ବହୁତ ଗହଳି ଥିଲା, it was very crowded, but ଆମର ପୁରା ପ୍ରପର ଭଲରେ ସବୁ ହେଇଛି और proper deployment with cooperation of all tourist ସବୁ ଭଲରେ ହେଇଛି। ଆଜି ଲେଟ୍ ନାଇଟ୍ରୁ ଶ୍ରୀମନ୍ଦିରରେ ବହୁତ ଭାରି ମାତ୍ରାରେ ଡିଭୋଟିଜ୍ର ଇନଫ୍ଲୋ ଅଛି। ଆମର ମନ୍ଦିର ଭିତରେ, ମନ୍ଦିର ବାହାରେ ବ୍ୟାରିକେଡେଡ୍ ବ୍ୟବସ୍ଥା ହେଇଛି। ବ୍ୟାଚ୍ ୱାଇଜ୍ ଆମେ ଡିଭୋଟିଜ୍କୁ ଛାଡ଼ୁଛୁ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆମର ଯେଉଁ on duty police personnel deployed ଅଛନ୍ତି, ତାଙ୍କର ସଫିସିଏଣ୍ଟ ବ୍ରିଫିଂ କରାହେଇଛି। ସେମାନେ ତା ସାଙ୍ଗରେ କୋଅପରେସନ୍ କରିବେ, ଯୋଗାଯୋଗ କରିବେ। ଆମେ ସବୁର ଭଲ ଦର୍ଶନର ବ୍ୟବସ୍ଥା କରୁଛୁ और ଆମେ ଇନସିଓର କରିବୁ।
ସାର୍, ଗୋଟେ କଥା, ଆଜିଠୁ ନୂଆ ବର୍ଷରୁ ଗୋଟେ ନୂଆ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ରହିଛି, ମୋବାଇଲ କଟକଣା, ଏବଂ ମୋବାଇଲ କଟକଣା ପାଇଁ ମଧ୍ୟ ଯେଉଁ ବ୍ୟବସ୍ଥା ହେଇଥିଲା ପରିଚାଳନା କମିଟିରେ, ତାହାକୁ ମଧ୍ୟ ଇମ୍ପ୍ଲିମେଣ୍ଟ କରାଯାଇଛି। କ'ଣ କହିବେ, ସେଥିପାଇଁ କେମିତି ଧ୍ୟାନ ଦିଆଯାଇଛି?
ଆଜି ଆମର ପ୍ରାଇମ୍ ଫୋକସ୍ जो ଡିଭୋଟିଜ୍ ଅଛନ୍ତି, ତାଙ୍କର ଉପରେ ଆମର ରହୁଛି। ସେମାନେ ବହୁତ ଭାରି ମାତ୍ରାରେ ଅଛନ୍ତି, କେମିତି ତାଙ୍କର ଭଲରେ ଦର୍ଶନ କରିବା, ଚूंकि ବହୁତ ଭାରି ମାତ୍ରାରେ ଅଛନ୍ତି, ତା ଉପରେ ଆମର ପ୍ରାଇମ୍ ଫୋକସ୍ ଆଜି ରହିବ। और ଏପର୍ଯ୍ୟନ୍ତ ସବୁ ମହାପ୍ରଭୁର କୃପାରେ ସବୁ ଭଲରେ ଚାଲିଛି। ମୁଁ ଆଶା କରୁଛି କି ସନ୍ଧ୍ୟା ସୁଦ୍ଧା ସବୁ ଭଲରେ ରହିବ।
ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଆମର କାଲି ଏପର୍ଯ୍ୟନ୍ତ କିଛି ସବୁ ସ୍ମୁଥଲି ହେଇଛି। ମଲ୍ଟିପଲ ସ୍କ୍ୱାଡ ସେଠି କରାହେଇଛି। ଏବେ ବି ଚାଲିଛି ଆମର arrangement, drowning prevention squad, life guard ଅଛନ୍ତି, ପୁଲିସ ଟିମ୍ ଅଛି, ଆମର ଟ୍ରାଫିକ ବ୍ୟବସ୍ଥା ହେଇଛି। କାଫି ସାରା ରୋଡର ଏରିଆ ନୋ ଭେହିକଲ ଜୋନ୍ କରାହେଇଛି और ଯେତା ଆମେ ବହୁତ ଇଣ୍ଟରାକ୍ଟ କଲେ ସବୁ ଟୁରିଷ୍ଟକୁ, ସବୁ ଭଲରେ ସେଠି ତାରା କଣ୍ଡକ୍ଟ और ସେଲିବ୍ରେସନ କରିଛନ୍ତି।
ପବିତ୍ର ନବବର୍ଷ ସମସ୍ତଙ୍କ ପାଇଁ ଭଲରେ କଟୁ, ଆପଣ ଏହା ଆଶା କରିବେ?
ମୁଁ ମହାପ୍ରଭୁକୁ ଆମେ ଅଗେନ୍ ଆମେ ପ୍ରେ କରୁଛୁ, ମହାପ୍ରଭୁର କୃପାରେ ସବୁ ଜିନିଷ ହବ और ମୁଁ ଆଶା କରୁଛି ସମସ୍ତ ଉପରେ ମହାପ୍ରଭୁର କୃପା ରହିବ।
ନିଶ୍ଚିତ ପାଖରେ ଆପଣ ଶୁଣୁଥିଲେ ଯେ ପୁରୀ ଏସପି ରହିଛନ୍ତି କନୱର ବିଶାଲ ସିଂ, ସେ ଆମକୁ ସୂଚନା ଦେଉଥିଲେ। ଏବଂ ଯାହା କୁହାଯାଉଛି, ମୁଖ୍ୟତଃ ଆମେ କହିବା ନବବର୍ଷରେ କିଭଳି ଭାବରେ ନୂତନ ଚିନ୍ତାଧାରା, ଭିନ୍ନ ଚିନ୍ତାଧାରା ନେଇ ଭକ୍ତ ଶ୍ରଦ୍ଧାଳୁମାନେ ଏଠୁ ଯିବେ, ତା ଉପରେ ମୁଖ୍ୟତଃ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ନଜର ଦିଆଯାଇଛି। ପୁରୀ ଏସପି କନୱର ବିଶାଲ ସିଂ ଆମକୁ ସୂଚନା ଦେଉଥିଲେ, ସମସ୍ତ ଜିନିଷ ଉପରେ ନଜର ଦିଆଯାଇଛି। ଟ୍ରାଫିକ ନିୟନ୍ତ୍ରଣ କଥା କୁହନ୍ତୁ, ଗମନାଗମନ ବ୍ୟବସ୍ଥା କଥା କୁହନ୍ତୁ, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି ତାଙ୍କର ଦର୍ଶନ ବ୍ୟବସ୍ଥା କୁହନ୍ତୁ, ଆଇନ ଶୃଙ୍ଖଳା ସ୍ଥିତି କୁହନ୍ତୁ, ସମୁଦ୍ର ସ୍ନାନ କୁହନ୍ତୁ, ଏ ସମସ୍ତ ଦିଗ ଉପରେ ମୁଖ୍ୟତଃ ନଜର ଦିଆଯାଇଛି ବୋଲି ପୋଲିସ ପ୍ରଶାସନ ପକ୍ଷରୁ ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।